ହେ ଭଗବାନ, ଯାହା ହେଇଥାଉ ନା କାହିଁକି ମୋ ରାଜ ଭଲରେ ଥାଉ, ଆଉ ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ରାଜ, ତମର କିଛି ବି ହବନି। ତମେ ମତେ ପ୍ରମିସ୍ କରିଥିଲ ଯେ ତମେ ସବୁବେଳେ ମୋ ପାଖାପାଖି ରହିବ, ମତେ ଛାଡ଼ି କୁଆଡ଼େ ବି ଯିବନି। ବହୁତ କଥା ଥିଲା ରାଜ, ବହୁତ କିଛି କହିବାକୁ ଅଛି ତମକୁ। ତମେ ଯାହା ଜାଣିବାକୁ ଚାହିଁବ ମୁଁ ତମକୁ ସବୁ କିଛି କହିଦେବି ରାଜ। ଏମିତିକି ମୁଁ ରାଘବ ବାବୁଙ୍କୁ କାହିଁକି ବାହା ହେବାକୁ ଚାହୁଁଛି, ସେ ଅସହାୟପଣ ବି ମୁଁ ତମକୁ କହିଦେବି ରାଜ। ସବୁ କହିଦେବି ରାଜ, ସବୁ କିଛି ମୁଁ ତମକୁ କହିଦେବି। ପ୍ଲିଜ ତମେ ଜଲ୍ଦି ଭଲ ହେଇଯାଅ, ଜଲ୍ଦି ଭଲ ହେଇଯାଅ ତମେ।
କୈଳାସ, କୈଳାସ, ମୁଁ ତୁମକୁ କହୁଥିଲି ନା ରାଜ ତା ରୁମରେ ନାହିଁ, ସେ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି। ତମ ମୋ କଥା ବିଶ୍ୱାସ କରୁନ କ'ଣ ପାଇଁ? କୈଳାସ, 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 ପ୍ରୀତି, ସିଦ୍, ସିଦ୍, କୈଳାସ, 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 କୈଳାସ। ରାଘବ, ରାଘବ, ରାଜ କୁଆଡ଼େ ଗଲା? ହଁ, ସେ କୋଉଠି ଅଛି? ରାଘବ, ସେ ଠିକ ଅଛି ନା? ତାର କିଛି ହେଇନି ତ?
ନାଇଁ ନାଇଁ ଦିଦି, ତୁ ସେମିତି କାହିଁ କହୁଛୁ? ତତେ କିଏ ଫୋନ୍ କରିଥିଲେ? କ'ଣ କହିଛନ୍ତି କିଛି?
ନାହିଁ ରାଘବ, ମତେ କେହି କିଛି କହିନାହାନ୍ତି, କିନ୍ତୁ କାହିଁକି କେଜାଣି ରାଜ କଥା ଭାବିକି ମତେ ବହୁତ ବ୍ୟସ୍ତ ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ରାଜ ବିଲକୁଲ ବି ଠିକ ନାହିଁ। ନିଶ୍ଚୟ ସେ କିଛି ଗୋଟେ ବଡ଼ ବିପଦରେ ପଡ଼ିଛି।
ଦିଦି ରାଜକୁ ବହୁତ ଭଲ ପାଏ, ନିଜ ପୁଅ ନହେଲେ ବି ଦିଦିର ରାଜ ସହିତ ଡିପ୍ କନେକ୍ସନ୍ ଅଛି, ସେଥିପାଇଁ ବୋଧେ ଆକୁ ଏମିତି ଫିଲ୍ ହେଉଛି। ଆଉ ଯଦି ଦିଦି ରାଜର ଆକ୍ସିଡେଣ୍ଟ କଥା ଜାଣେ, ତାହେଲେ ତାକୁ ବଞ୍ଚେଇବା ପାଇଁ ଆକାଶ ପାତାଳ ଏକ କରିଦେବ।
ରାଜର ଫୋନ କାହିଁକି ଲାଗୁନି ରାଘବ? ଏମିତି ସେ କୋଉଠି ଅଛି ଯୋଉଠି ତାର କଲ୍ ଲାଗୁନି?
ନାଇଁ ଦିଦି, ରାଜ ମୋତେ ଟିକେ ଆଗରୁ କଲ୍ କରିଥିଲା। ସେ ଠିକ୍ ଅଛି ଦିଦି, ତୁ ଅଯଥାରେ ତା ପାଇଁ ବ୍ୟସ୍ତ ହେଉଛୁ।
ରାଜ ସହିତ ତୁ କଥା ହେଇଥିଲୁ?
ହଁ ଦିଦି, ସିଏ ମୋତେ ଫୋନ୍ କରି, ନାଇଁ ମାନେ ମୁଁ ତାକୁ ଫୋନ୍ କରିଥିଲି। ଆକ୍ଚୁଆଲି ତା ରୁମ୍ରୁ ମୋର ଜ୍ୟାକେଟଟା ଦରକାର ଥିଲା ତ ମୁଁ ସେଇଥିପାଇଁ ତାକୁ କଲ୍ କରିଥିଲି। ନାଇଁ, ମୁଁ କାହା ବିନା ପରମିସନରେ ଆଉ କାହା ରୁମ୍କୁ ଯାଉନି।
ନା, ଫୋନ ବି ଲାଗୁନି। ହେ ଭଗବାନ, ଯାହା ହେଇଥାଉ ନା କାହିଁକି ମୋ ରାଜ ଭଲରେ ଥାଉ, ଆଉ ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ମାଧୁରୀର ବି ଏଇ ଟାଇମ୍ରେ କଲ୍ କରିବାର ଥିଲା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।